କର ଆହୁରି। ବାସ୍ ବାସ୍, ରହ। ଗୋଡ଼ ଦେଖି ଆଇଲା ହେଲା, ଗୋଡ଼ ଖରାପ ହେଇଛି ବୋଲି। ଛାଡ଼ ଛାଡ଼, କାଟ କାଟ। କାଟିକି ନେବେ, ତେଲ ଛାଡ଼ିଦେବେ ମଝିରେ। ଲୋକକୁ ମାରିବ ଆଉ ନୁହଁ। ଟିକେ ଭିତରୁ ବସିଲା ବାଟରେ ଦେଖେଇଦବ, ଭିତରେ ଯାଇପାରିବ ନା।
ବିହେଭିୟର ଠିକ କର। ବିହେଭିୟର ହୁଅ।
ଛିଡ଼ା ହୁଅ।
ହଁ, ଏଇଠି ରୁହ।
ହଁ, ଆମେ ଏଇଠି ରହୁଛୁ। ହଉ, ପାଟି ହଉ।
ଛିଡ଼ା ହୁଅ।
Madam, madam.
अरे भैया, बीच पे भी तुम्हारा वो है क्या?
ତମେ ଭାଇ ଦିଏ ନିଅ, ତମେ କର ନେଇଯାଇଛି ଆଉ କିଣିକି।
ଟୁଟେ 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 ସାଇଡ୍ ଦିଅ।
ଆମେ ଯାଉ ଯାଉ ଯାଉଛୁ।
ଆଚ୍ଛା, ସିଏ ସେଠି।
ଭାଇ, ବୁଝିଲେ କିଏ କହିଥିଲେ?
ହଁ,
ବାଟରେ ତେଲ ସରିଗଲା, 1 କିଲୋମିଟର ଖଣ୍ଡେ ଯାଇଛୁ, ପେଟ୍ରୋଲ ସରିଗଲା ଆଜ୍ଞା।
ଭିତରେ?
ତାପରେ ଡର ବହୁତ ଜୋର ଲାଗିଥିଲା, ମୁଁ ପୁରା ଛାନିଆ ହେଇଯାଇଥିଲି, କ'ଣ ହବ କି ନ ହବ। ଭଗବାନ ଖାଲି ଡାକୁଥିଲି ବସିକି। ଯାହା ହଉ ତାଙ୍କ ପିଲା ପେଟ୍ରୋଲ ନେଇଗଲେ। ସେତେବେଳକୁ ବୋଟ୍ ଭାସି ଭାସି ବହୁତ ପାଖକୁ ପଳେଇ ଆସିଥିଲା। ତାପରେ ଆମେ ତ ଏଠି ଆସି ଅଛୁ ଆଉ।
କଣ ଭାବୁଛନ୍ତି?
ନା, ମତେ ଆଉ ଡର ମାରିଲାଣି, ମୁଁ ଆଉ ଜମା ଯିବିନି।
ଆପଣ ସେ ତ ବହୁତ ଭୟଭୀତ ହେଇଯାଇଥିବେ।
ଆଜ୍ଞା, ମୋ ଛୁଆ ଦିଟା ଅଛନ୍ତି ନା, ମତେ ବହୁତ ଡର ଲାଗିଥିଲା। ଡିମାଣ୍ଡ ଏଇଟା କରିବି ଯେ ଲୋକମାନେ ଯୋଉ ଭିତରକୁ ଯାଉଛନ୍ତି, ତାଙ୍କ ଲାଇଫ ସେଫ୍ଟି ପାଇଁ କିଛି ବ୍ୟବସ୍ଥା କରନ୍ତୁ। ଏମିତି କାହାର କିଛି କ୍ଷତି ହେଇଯିବ, କ'ଣ କରିବ ସରକାର? ସେଇଟା ପଦକ୍ଷେପ ନିହାତି ଦରକାର।
ପଇସା ନେଲା ପରେ ବି ଅବ୍ୟବସ୍ଥା?
ଆଜ୍ଞା।
କଣ କହିଲେ, କେତେ ଟଙ୍କା ଦେଇଛନ୍ତି?
1200 ଟଙ୍କା ଦେଇଛୁ।
ଥିଲୁ ବୋଟିଂ କରିବା ପାଇଁ। ଆମେ ପହଞ୍ଚିଲା ପରେ ରସିଦ କାଟିଲୁ, ସେ କାଉଣ୍ଟରରେ ଟିକେଟ୍ କାଟିଲୁ, 1200 ଟଙ୍କା ଆମ କତିରୁ ରଖିଲେ। ତ ଆସି ଆମେ ବୋଟ୍ରେ ବସିଲୁ, ବୋଟ୍ ଷ୍ଟାର୍ଟ ହେଲା, ଆମେ ଗଲୁ। କିଛି ବାଟ ଗଲା ପରେ ବୋଟ୍ରୁ ତେଲ ସରିଗଲା। ତ ତେଲ ସରିଗଲା, ତ କିଛି ତେଲ ମଗେଇଲେ, ତେଲ ଆସିବା ବି ବହୁତ ଲେଟ୍ ହେଲା। ତ ତେଲ ଆସିଲା ପରେ ବି ସେମାନେ କିଛି ଜାଗା ନଥିଲେ ଢାଳିବା ପାଇଁ ଟାଙ୍କିରେ। ଯାହା ବି ପେଟ୍ରୋଲ ସରିଗଲା ନା, ତ ଡଙ୍ଗା ଅଧାରେ ବାଟରେ ରହିଗଲା, ତ ଡର ବହୁତ ଜୋର ମାରିଥାଏ।
ସେଫ୍ଟି ପାଇଁ ସବୁ କଣ କଣ?
ସେଫ୍ଟି ପାଇଁ କିଛି ନୁହଁ, ଆମକୁ ଖାଲି ଲାଇଫ୍ ଜ୍ୟାକେଟ୍ ଦେଇଛନ୍ତି। ଆଉ ସେଫ୍ଟି ପାଇଁ ତ ଆଉ କ'ଣ, ଆଉ ତ କିଛି ନାହିଁ ନା।
ଆଚ୍ଛା, ପେଟ୍ରୋଲ ପାଇଁ କଣ କେମିତି ଯୋଗାଯୋଗ ହେଲା?
ପେଟ୍ରୋଲ ପାଇଁ ଯୋଗାଯୋଗ ତାଙ୍କର କଲ୍ କଲେ ପିଲାଙ୍କୁ, ତ କଲ୍ କଲା ଭିତରେ ମାନେ ବୋଟ୍ ବହୁତ ପାଖକୁ ପଳେଇ ଆସିଲାଣି। ଆପଣ ବୋଟ୍ ବାହାରିବା ପୂର୍ବରୁ ଆଗେ ପେଟ୍ରୋଲ ଚେକ୍ କରିବାର ଥିଲା, ତ ପେଟ୍ରୋଲ ଚେକ୍ କରିନାହାନ୍ତି, ଅଧ ବାଟରେ ସରିଗଲା। ତ ମୋତେ ବହୁତ ଡର ମାରିଲା, ତ କ'ଣ ହେଇଯାଇଥାନ୍ତା। ଯାହା ବି ହେଲେ ମୋ ଭଉଣୀ ବି ବହୁତ ଡରି ଯାଇଥିଲେ। ତ ଯାହା ହଉ ଭଗବାନଙ୍କ ଦୟାରୁ ବୋଟ୍ ଭାସି ଭାସି ପାଖକୁ ପଳେଇ ଆସିଲା।
अच्छा, हमारा फॉल्ट हो गया मशीन में, इसीलिए दिया।
क्या फॉल्ट हुआ?
वो अंदर जाके बंद हो गया, इसलिए दिया।
क्यों बंद हो गया? क्यों बंद हो गया?
अंदर जाके मशीनरी है, मशीनरी बंद हो जाती है।
तो वो लोग बोल रहे हैं कि पेट्रोल खत्म हो गया।
हाँ, वो दोनों प्रॉब्लम हो गई, वो स्टार्ट भी नहीं हो रहा है और पेट्रोल भी।
जो एक्सीडेंट हुआ तो कौन कौन जिम्मेदार लेगा?
नहीं, हमारा है ना रेस्क्यू जो है, जो चले गए थे।
कौन रेस्क्यू के लिए गए थे?
बाकी अंदर कुछ नहीं, लाइफ गार्ड सब है उनके अंदर, कुछ नहीं होता। लाइफ जैकेट सब आपके सामने पहन गए, लाइफ जैकेट आप बोल रहे हो कुछ भी नहीं है। इतना स्टिल वाटर है, इसमें नहीं पलटेगा बोट। ये लेयर नहीं है, ज़्यादा लेयर होगी तो पलटेगा, स्टिल वाटर है, इसमें बोट नहीं पलटता है।